ଉପାନ୍ତ ଅଞ୍ଚଳରେ ଜଳ ସଙ୍କଟ। ଲୋକଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ପାଲଟିଛି ସ୍ୱପ୍ନ। ଜଳ ଯୋଗାଇ ଦେବାକୁ ସରକାରଙ୍କ ମାଳମାଳ ଯୋଜନା, ଯାହାକୁ କାର୍ଯ୍ୟକାରୀ କରିବାକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏବେ ବି ରାଜ୍ୟର ଅନେକ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା। କଳାହାଣ୍ଡି ଜିଲ୍ଲାର ସବୁଠୁ ପଛୁଆ ଓ ଅପହଞ୍ଚ ଇଲାକା ଥୁଆମୂଳ ରାମପୁର ବ୍ଲକ। 24ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକ ଏକ ଆଦିବାସୀ ବହୁଳ ଇଲାକା। କେବଳ ଖରାଦିନ ନୁହେଁ, ବର୍ଷ ତମାମ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଏ ହେଉଛି ତଳଝାପି ଗାଁର ଦୃଶ୍ୟ। ଗାଁରେ ନଳକୂପଟିଏ ନାହିଁ। ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଲୋକେ ନାଳ ପାଣି ଉପରେ ହିଁ ଭରସା କରନ୍ତି। ପାଣି ପାଇଁ ସକାଳୁ ସକାଳୁ ଦେଖିବାକୁ ମିଳେ ଲମ୍ବା ଲାଇନ୍। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଏକ ପଥର କଡରରୁ ବାହାରୁଥିବା ଦୂଷିତ ପାଣିକୁ ସଂଗ୍ରହ କରିଥାନ୍ତି ଲୋକେ।
ପାନି ଲାଗି ତ ଅସୁବିଧା ହଉଛେ ସାର୍। ସ୍କାଇଟାଲ ସେ ସୋଲାର ପାନି ଶୁଖିଗଲେ ତ ବରଷ ବରଷ ତ ନଦୀ ପାନି ଖାଉଛୁ, ଗଲା ଆଇଲେ ଖାଉଛୁ, ଘୁଁ ଆଇଲେ ଖାଉଛୁ, ମୁତ ଆଇଲେ ଖାଇଦଉଛୁ। ଆର୍ କେନ ଟାନି କରି ଖାଇଯିବୁ? ନଲକୁଆଁ ନାହିଁ, କିଛି ନାହିଁ। ହେ ସୋଲାର ପାଇପ୍ ଗୋଟେ ଦେଇଛନ୍, ହେଟା ଆଜିକାଲି ରହୁଛି। ଏବେ ମାସେ 2 ମାସ ହେଲେ ତ ନାଇଁ ଟାକେଇ ରହିଯିବ।
ନଳକୂଅ ଦୁଇଟା ଅଛି, ହେଲେ ପାଣି କିଛି ଅଣ୍ଟୁ ନାହିଁ। ଆମ ଗାଁରେ 400-500 ଜଣ ବାସ କରୁଛନ୍ତି, ହେଲେ ନଳକୂଅର ପାଣି ନାଇଁ ଅଣ୍ଟିଲେ ବୋଲେ ନାଲର ପାଣି ଖାଉଛନ୍।
କାଇଁ କରବୁ ନମକେ ଆମର ପଡ଼ାଇ କି ଆମର ଗାଁରେ ନଳକୂଆ ବେଶୀ ଥିଲେ ସିନା ଆମେ ନଳକୂଆର ପାଣି ଆଣିକରି ପିଇବୁ। ଏ ପାଣି ତ ଖାଇକରି ଆମେ କେତେ ଝାଡ଼ାବାତି, ଛୋଟଟା ମାନକେ ଝାଡ଼ାବାତି, ବଡ଼ଟାକେ ଝାଡ଼ାବାତି ହେଲେ ବି ତ ହସ୍ପିଟାଲ ନଉଛୁ, ହିନ୍ଦୀ ରୋଗୀ ବେମାର ବୋଲି କରି ଆମେ କହୁଛୁ। ସରପଞ୍ଚ କେ କି ବିଡିଓ କେ କହିଲେ ତ ଆମର କଥା ଜଣା ଶୁଣବାର ନାଇଁ ନେ ସେ।
ସମାନ ଅବସ୍ଥା ମଧ୍ୟ ବିରିକୋଟ ଗାଁରେ। ଏକ ନାଳରୁ ଦୂଷିତ ପାଣି ଆଣିବାକୁ ଲମ୍ବା ଲାଇନ୍। ବ୍ୟବହାର ଉପଯୋଗୀ ହୋଇନଥିଲେ ବି ସେହି ଦୂଷିତ ପାଣିକୁ ନେଇ ରୋଷେଇବାସ କରିବା ସହ ସେହି ପାଣିକୁ ପିଇବାକୁ ପଡ଼ିଥାଏ। ଦୂଷିତ ଜଳ ଯୋଗୁଁ ବିଭିନ୍ନ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେହି ଚିରାଚରିତ ଉତ୍ତର ଦେଇଛନ୍ତି। ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ନୂଆ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଡିଓ।
ପାଣି ତ ଆର୍ ଛେଲ୍ ଖାଇ ଦଉଛେ, ଗୋରୁ ଖାଇ ଦଉଛେ, ମାକଡ଼ ଖାଇ ଦଉଛେ। ସେଟା ସେଦେ করে ନେମା ବୋଇଲେ ସେଟା ବି ନାଇଁ ହଉଛେ। ପାଣି ବେଶୀ ଗୋଲା, ଖୁବ୍ ଖାଁସି ବେମାର ହଉଛୁ। ଖାଇବା ଲୋକ ଖାଉଛୁ, ନାଇଁ ଖାଇବା ଲୋକ ନାଇଁ। ହାଣ୍ଡିରେ ରଖିକରି ତାକେ ଉପରେ ତଲେ ପଡ଼ଲେ ଖାଉ।
ଯେତେ ବି ଜାଗାରେ ସବୁ ପିଇବା ପାଣିର ଅସୁବିଧା ଅଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ନେଉଛୁ। ଆଉ ଆମର ଯେତେ ବି ଟାଇଡ୍ ଫଣ୍ଡସ୍ ରହୁଛି ସିଏଫ୍ସିର, ଏସ୍ଏଫ୍ସିର, ସେ ଜାଗାରେ ଆମେ ରିସେଣ୍ଟଲି ବୋରୱେଲ୍ସ ପାଇଁ ବି ଆମେ ଟ୍ରାଏ କରୁଛୁ। ପ୍ଲସ୍ ଆମର ମେଗା ୱାଟର ସପ୍ଲାଇ ହେବାର ଅଛି, ତ ଯେଉଁଟାର କି କାମ ଚାଲିଛି ଆଉ ନେକ୍ସଟ 2 ଇୟର୍ସ ଭିତରେ ସେ ସବୁ କମ୍ପ୍ଲିଟ୍ ହେଇକି ଫୁଲି ଫଙ୍କସନାଲ୍ ହେଇଯାଇଥିବ।
ବିକାଶର ନକ୍ସାରେ ସତେ ଯେମିତି ହଜିଯାଇଛି ଏହି ଆଦିବାସୀ ବହୁଳ ଇଲାକା। ଉପାନ୍ତ ଅଞ୍ଚଳର ବିକାଶ ପାଇଁ ସରକାର କେବେ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।